ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାମ ନବମୀ ଦିନ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଆମର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ, ତା ସହିତ ଧନ ଧାନ୍ୟରେ ଆପଣଙ୍କ ଘର ଭରି ହେବ ତଥା ସୁଖ ଶାନ୍ତିର ବାତାବରଣ ରହିବ। ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି ଦିନ ଭଗବାନ ଶ୍ରୀ ହରି ବିଷ୍ଣୁ ନାରାୟଣଙ୍କ ସପ୍ତମ ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ତଥା ମହାରାଣୀ କୌଶଲ୍ୟାଙ୍କ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ରାମ ନବମୀକୁ ବହୁତ ଖାସ୍ ଦିନ ବୋଲି ମାନାଯାଏ। ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି କି ନବମୀ ତିଥି ମଧ୍ୟମାସ ପୁରୀ ଶୁକ୍ଳ ପକ୍ଷରେ ଭଗବାନ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ଅର୍ଥାତ୍ ଚନ୍ଦ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଠିକ୍ ମଧ୍ୟାହ୍ନରେ ଭଗବାନ ଶ୍ରୀରାମ ପ୍ରକଟ ହୋଇଥିଲେ। ତାଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ସେବେଠାରୁ ରାମନବମୀ ଦିନକୁ ବହୁତ ଖାସ୍ ଦିନ ମାନାଯାଏ। ରାମ ନବମୀ ଦିନ ସର୍ବସିଦ୍ଧି ଏବଂ ଶୁଭ ସଂଯୋଗ ବନିଥାଏ। ଏହି କାରଣରୁ ଏହି ରାମନବମୀ ବହୁତ ଖାସ୍ ବନୁଛି। ରାମ ନବମୀ ଦିନ ଯଦି ଆମେ କେଉଁ ବି ଶୁଭ କାମ କରୁଛନ୍ତି, ମଙ୍ଗଳ କାମ କରୁଛନ୍ତି, ଆଉ ଯଦି କିଛି ମଙ୍ଗଳ କାମର ଶୁଭାରମ୍ଭ ବି କରୁଛନ୍ତି, ତାହା ଆମ ଜୀବନରେ ସବୁଠାରୁ ଅଧିକ ଲାଭଦାୟକ ସିଦ୍ଧ ହୋଇଥାଏ। ଏହି ବର୍ଷ ରାମନବମୀ 17 ଏପ୍ରିଲ ବୁଧବାର ଦିନ ପଡ଼ୁଅଛି। ଆଉ ଏହି ଦିନ ଠିକ୍ ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କ ପ୍ରକଟ ଉତ୍ସବ ମନାଯିବ। ଏହି ଖାସ୍ ଦିନରେ କେଉଁ ଗୋଟିଏ ଜିନିଷ ଘରକୁ ଆଣିବା ଦ୍ୱାରା ପୁରା ଜୀବନ ଧନର ଅଭାବ ରୁହେ ନାହିଁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତାହା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ରାମନବମୀ ଦିନ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଭଗବାନ ଶ୍ରୀରାମ ନିଜେ ଆମ ଘରକୁ ଆସିଥାନ୍ତି। ଏହି ଜିନିଷ ମଧ୍ୟରୁ ଆପଣ ଗୋଟିଏ ଜିନିଷ ମଧ୍ୟ ରାମନବମୀ ଦିନ ଘରକୁ ନେଇ ଆସନ୍ତୁ। ଏଥିଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା, ଦୁଃଖ, କଷ୍ଟ, ଗରିବୀ ଦୂର ହୋଇଯିବ ଏବଂ ଆପଣଙ୍କୁ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ତ ଚାଲନ୍ତୁ ଜାଣିନେବା ସେହି ଜିନିଷ କ'ଣ ଯାହାକୁ ରାମନବମୀ ଦିନ ଘରକୁ ଆଣିବା ଦରକାର। ତା ସହିତ ଜାଣିନେବା ରାମନବମୀ ଦିନ କେଉଁ ଜିନିଷକୁ ଘରକୁ ଆଣିବା ଦ୍ୱାରା ଆମକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ସର୍ବପ୍ରଥମ ଜିନିଷ ହେଉଛି ଝାଡ଼ୁ। ବନ୍ଧୁଗଣ, ଏହି ଦିନ ଝାଡ଼ୁ ଆଣିବା ଶୁଭ ହୋଇଥାଏ, କିନ୍ତୁ ଭୁଲରେ ବି ପ୍ଲାଷ୍ଟିକ୍ ଝାଡ଼ୁ ଘରକୁ ଆଣନ୍ତୁ ନାହିଁ। କ'ଣ ପାଇଁ ନା ଏହି ପ୍ଲାଷ୍ଟିକ୍ ଝାଡ଼ୁ ସହିତ ସାକ୍ଷାତ ରାହୁକେତୁ ଆମ ଘରକୁ ଚାଲି ଆସନ୍ତି ଆଉ ଏମିତି ଘରକୁ କାଙ୍ଗାଳ ଓ ବର୍ବାଦ ବନାଇ ଦିଅନ୍ତି। ଆପଣ ଆଉ କେଉଁ ଦିନ ପ୍ଲାଷ୍ଟିକ୍ ଝାଡ଼ୁ କିଣିପାରିବେ, କିନ୍ତୁ ଏହି ଦିନ ଭୁଲରେ ବି ପ୍ଲାଷ୍ଟିକ୍ ଝାଡ଼ୁ ଘରକୁ ଆଣନ୍ତୁ ନାହିଁ। ରାହୁ କେତୁଙ୍କୁ ଘରକୁ ଆପଣ ନିଜେ ଆମନ୍ତ୍ରଣ କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ବନ୍ଧୁଗଣ, ଆପଣ ରାମନବମୀ ଦିନ ଝାଡ଼ୁ କିଣି ମନ୍ଦିରରେ ମଧ୍ୟ ଦାନ କରିପାରିବେ। ଏଥିଦ୍ୱାରା ଭଗବାନ ଶ୍ରୀରାମଙ୍କ ସହିତ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଦ୍ୱିତୀୟ ଜିନିଷ ହେଲା ଧନିଆ। ଆପଣ କେଉଁ ଜିନିଷ ଆଣିପାରିବେ କି ନାହିଁ, କିନ୍ତୁ ଧନିଆ ତ ନିଶ୍ଚୟ ଆଣିପାରିବେ। ପ୍ରଥମେ ଆପଣ 11 ଟଙ୍କାର ଧନିଆ ନେଇକି ଆସନ୍ତୁ। ତାପରେ ସେହି ଧନିଆରେ ଗୋଟିଏ ଟଙ୍କାର କଏନ୍ ପକାଇ ଦିଅନ୍ତୁ। ଧନିଆ ସହିତ ଗୋଟିଏ ଟଙ୍କାର କଏନ୍ ନେଇ ଯେବେ ଆପଣ ଘରକୁ ପ୍ରବେଶ କରିବେ, ଭଗବାନ ଶ୍ରୀରାମ ମଧ୍ୟ ଆପଣଙ୍କ ସହିତ ଆପଣଙ୍କ ଘରେ ପ୍ରବେଶ କରିବେ। ଏହା ଶାସ୍ତ୍ରରେ ପ୍ରମାଣିତ ଗୋଟେ ମହା ଉପାୟ ଅଟେ। ଏହି ଉପାୟ କେବେ ବି ଖାଲିରେ ଯିବ ନାହିଁ। ଆପଣ ଧନିଆ ନେଇକି ଆସିବା ପରେ ତାକୁ ଘର ମନ୍ଦିରରେ ପୂଜା କରି ଗୋଟେ ଗମଲାରେ ପକାଇଦେବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରର ଧନଜନିତ ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଅଯଥାରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ତାହା ମଧ୍ୟ କମିଯିବ। ବନ୍ଧୁଗଣ, ଏହି ଦିନ ଆପଣ ଲୁଣ ମଧ୍ୟ କିଣିକି ଘରକୁ ଆଣିପାରିବେ। ଆଉ ସେହି ଲୁଣ ପାଣିରେ ଯଦି ଆପଣ ଘରେ ପୋଛା ଲଗାଇବେ, ତ ଆପଣଙ୍କ ଘରର ଦରିଦ୍ରତା ଦୂର ହୋଇଯିବ ଆଉ ଘରର ନକାରାତ୍ମକ ଉର୍ଜା ମଧ୍ୟ ଦୂର ହୋଇଯିବ। ଯେବେ ଘରର ଦରିଦ୍ରତା ଦୂର ହୋଇଯିବ, ତ ମା ଲକ୍ଷ୍ମୀଙ୍କ ଆଗମନ ଆପଣଙ୍କ ଘରକୁ ନିଶ୍ଚୟ ହେବ। ବନ୍ଧୁଗଣ, ଚତୁର୍ଥ ଜିନିଷ ଯାହା ଆପଣଙ୍କୁ ଘରକୁ ଆଣିବାର ଅଛି, ତାହା ହେଲା ଗୋମତୀ ଚକ୍ର। ଏମିତି କୁହାଯାଏ, ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେହି ଘରେ ସୁଖ, ସମୃଦ୍ଧି, ସୌଭାଗ୍ୟର ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର ଘରେ ରଖିବା ଦ୍ୱାରା ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଯାଏ। ଯଦି ଘରର ସଦସ୍ୟମାନଙ୍କ ଭିତରେ ମତଭେଦ ଲାଗି ରହୁଛି, ସେମାନଙ୍କ ଭିତରେ ଆତ୍ମବିଶ୍ୱାସର କମି ରହୁଛି, ତ ଆପଣ ରାମ ନବମୀ ଦିନ 11ଟି ଗୋମତୀ ଚକ୍ର ନେଇ ଆସନ୍ତୁ ଆଉ ଘରେ ପୂଜା କରନ୍ତୁ। ତାପରେ ଏହି ଗୋମତୀ ଚକ୍ରକୁ ଆପଣ ନିଜ ପୂଜା ଘରେ କିମ୍ବା ଧନ ରଖୁଥିବା ଜାଗାରେ ଆପଣଙ୍କୁ ରଖିବା ଦରକାର। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ସବୁ ସମସ୍ୟା ଦୂର ହୋଇଯାଏ। ଆଉ ଯଦି ଆଗରୁ ଆପଣଙ୍କ ଘରେ ଗୋମତୀ ଚକ୍ର ଅଛି, ତାହେଲେ ରାମ ନବମୀ ଦିନ ଏହାକୁ ପୂଜା କରି ନିଜ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କୁ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ପଞ୍ଚମ ଜିନିଷ ହେଲା କଉଡ଼ି। ଏହି ଦିନ ଆପଣ ଧଳା ରଙ୍ଗର କଉଡ଼ି ଘରକୁ ନେଇ ଆସନ୍ତୁ। ଏମିତି କୁହାଯାଏ, ଯେଉଁ ଘରେ କଉଡ଼ି ରହିଥାଏ ସେହି ଘରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। କଉଡ଼ି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ଆପଣ ରାମନବମୀ ଦିନ 5ଟି କିମ୍ବା 7ଟି କିମ୍ବା 11ଟି କଉଡ଼ି ଘରକୁ ନେଇ ଆସନ୍ତୁ। ତାପରେ ତାହାକୁ ପୂଜା ଘରେ ପୂଜା କରି ତା ଉପରେ କୁମକୁମ ଚଢ଼ାଇ ଗୋଟେ ଲାଲ କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ। ତାପରେ ସେହି ପୁଟୁଳିକୁ ନେଇ ଆପଣ ନିଜ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବ। ଏଥିଦ୍ୱାରା ଆପଣ କୋଟିପତି ହେବେ। ତ ଆପଣ ବି ରାମନବମୀ ଦିନ ଘରକୁ କଉଡ଼ି ନେଇକି ଆସନ୍ତୁ। କଉଡ଼ିକୁ ଆପଣ ଶଙ୍ଖରେ ମଧ୍ୟ ରଖିପାରିବେ। ଏହାକୁ ବହୁତ ଶୁଭ ମାନାଯାଏ। ଶଙ୍ଖରେ ପାଣି ଭରି ତା ଭିତରେ ଏହି କଉଡ଼ିକୁ ବୁଡ଼ାଇ ଦିଅନ୍ତୁ। ପ୍ରତିବର୍ଷ ଆପଣ ଏହି କଉଡ଼ିକୁ ପୂଜା କରିପାରିବେ। ପ୍ରତିବର୍ଷ ଆପଣଙ୍କୁ ନୂଆ କଉଡ଼ି କିଣିବାର ଆବଶ୍ୟକତା ନାହିଁ। ଯଦି ଆପଣ ନୂଆ କଉଡ଼ି କିଣିବାକୁ ଚାହୁଁଛନ୍ତି, ତ ପୁରୁଣା କଉଡ଼ିକୁ ବହୁଥିବା ଜଳରେ ଭସେଇ ଦେବେ। ଏଥିଦ୍ୱାରା ମା ଗଙ୍ଗାଙ୍କର ବି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଷଷ୍ଠ ଜିନିଷ ହେଲା, ଆପଣ ଏହି ଦିନ ଶ୍ରୀଯନ୍ତ୍ର କିଣି ଘରକୁ ଆଣନ୍ତୁ। କିନ୍ତୁ ଶ୍ରୀଯନ୍ତ୍ର କିଣିବା ପୂର୍ବରୁ ଭଲ ଭାବେ ଦେଖିନେବେ ସେଥିରେ ଥିବା ସବୁ ଚିହ୍ନ ଭଲସେ ଅଛି କି ନାହିଁ। ଯେଉଁ ଘରେ ଶ୍ରୀଯନ୍ତ୍ରର ପୂଜା ହୋଇଥାଏ, ସେହି ଘରେ ମଧ୍ୟ କେବେ ବି ଧନର କମି ରହିନଥାଏ। ଶ୍ରୀଯନ୍ତ୍ରର ଉତ୍ପତ୍ତିକୁ ନେଇ ଧାର୍ମିକ ପୁରାଣରେ ଉଲ୍ଲେଖ ଅଛି କି ଥରେ ମା ଲକ୍ଷ୍ମୀ ରୁଷ୍ଟ ହୋଇ ପୃଥିବୀରୁ ବୈକୁଣ୍ଠ ଲୋକକୁ ଚାଲିଗଲେ। ମାତାଙ୍କ ରୁଷ୍ଟ ହେବା ଦ୍ୱାରା ଧରତୀରେ ସମସ୍ତ ପ୍ରକାରର ସମସ୍ୟା ପ୍ରକଟ ହୋଇଥିଲା। ବ୍ରାହ୍ମଣ ଆଉ ମହାଜନ ମହାଲକ୍ଷ୍ମୀଙ୍କ ବିନା ନିର୍ଦ୍ଧନ ହୋଇଗଲେ। ବନ୍ଧୁଗଣ, ସେତେବେଳେ ଜଣେ ମୁନି ନିଶ୍ଚୟ କଲେ କି ସେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ପୃଥିବୀ ପୃଷ୍ଠକୁ ପୁଣି ଥରେ ନେଇ ଆସିବେ। ଯେବେ ମୁନି ବୈକୁଣ୍ଠ ଯାଇ ମା ଲକ୍ଷ୍ମୀଙ୍କ ସହିତ ମିଶିଲେ, ତ ସେ ଜାଣିବାକୁ ପାଇଲେ କି ମା ଲକ୍ଷ୍ମୀ ରୁଷ୍ଟ ଅଛନ୍ତି ଆଉ ସେ କେଉଁ ବି ପରିସ୍ଥିତିରେ ପୃଥିବୀ ପୃଷ୍ଠକୁ ଆସିବାକୁ ଚାହୁଁନାହାନ୍ତି। ସେତେବେଳେ ସେହି ବଶିଷ୍ଠ ମୁନି ସେଠାରେ ବସି ଭଗବାନ ବିଷ୍ଣୁଙ୍କ ଆରାଧନା କଲେ। ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ମୁନିଙ୍କୁ ଦର୍ଶନ ଦେଲେ। ତାପରେ ମୁନିବର ଭଗବାନ ବିଷ୍ଣୁଙ୍କୁ କହିଲେ କି ଆମେ ଲକ୍ଷ୍ମୀଙ୍କ ବିନା ପୃଥିବୀ ପୃଷ୍ଠରେ ବହୁତ ଦୁଃଖରେ ଅଛୁ। ଆମର ସବୁ ଆଶ୍ରମ ଭାଙ୍ଗିଗଲା, ବୈଭବ ସବୁ ନଷ୍ଟ ହୋଇଗଲା। ଏହା ଶୁଣି ଭଗବାନ ବିଷ୍ଣୁ ମୁନିଙ୍କୁ ନେଇ ମା ଲକ୍ଷ୍ମୀଙ୍କ ପାଖକୁ ଗଲେ ଆଉ ତାଙ୍କୁ ମନାଇବାକୁ ଚେଷ୍ଟା କଲେ। କିନ୍ତୁ ମା ଲକ୍ଷ୍ମୀ ବିଲକୁଲ ମାନିଲେ ନାହିଁ। ସେ କହିଲେ, ମୁଁ କେଉଁ ପରିସ୍ଥିତିରେ ବି ପୃଥିବୀକୁ ଯିବାକୁ ଚାହୁଁନାହିଁ। ଯେବେ ଚାରିଦିଗରେ ମା ଲକ୍ଷ୍ମୀ ପୃଥିବୀକୁ ନ ଯିବାର କଥା ପ୍ରଚଳିତ ହୋଇଗଲା, ତ ସେତେବେଳେ ଦେବଗୁରୁ ବୃହସ୍ପତି ଗୋଟେ ଉପାୟ ବାହାର କରିଥିଲେ। ସେତେବେଳେ ସେ କହିଲେ କି ଶ୍ରୀଯନ୍ତ୍ରର ସାଧନା କରିବା ଗୋଟିଏ ମାତ୍ର ଉପାୟ ଅଛି, ଯେଉଁଦ୍ୱାରା ମା ଲକ୍ଷ୍ମୀ ଧରତୀକୁ ନିଶ୍ଚୟ ଆସିବେ। ଦେବଗୁରୁ ବୃହସ୍ପତିଙ୍କ କଥାରେ ଭଗବାନ ଶ୍ରୀ ବିଷ୍ଣୁ ଧାତୁରେ ଶ୍ରୀଯନ୍ତ୍ରର ନିର୍ମାଣ କଲେ। ସେଥିରେ ପ୍ରାଣ ପ୍ରତିଷ୍ଠା କରି ବିଧିବିଧାନରେ ପୂଜା କରାଗଲା। ତାପରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଆସିଥିଲେ। ଏହି କାରଣରୁ ଶ୍ରୀଯନ୍ତ୍ରକୁ ଘରକୁ ଆଣି ପୂଜା କରିବା ଦରକାର। ଏଥିଦ୍ୱାରା ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ଆଗମନ କରିବେ। ବନ୍ଧୁଗଣ, ରାମ ନବମୀ ଦିନ ଆପଣ ଲୁହାର ବାସନ କିମ୍ବା ଲୁହାର କେଉଁ ବି ସାମଗ୍ରୀ କିଣନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଏଥିଦ୍ୱାରା ଶନିଦେବ ମଧ୍ୟ କ୍ରୋଧିତ ହୋଇଯାଆନ୍ତି। ସପ୍ତମ ଜିନିଷ ହେଲା ସାତମୁଖୀ ରୁଦ୍ରାକ୍ଷର ମାଳା କିମ୍ବା ସାତମୁଖୀ ରୁଦ୍ରାକ୍ଷ। ଯଦି ଆପଣ ରାମନବମୀ ଦିନ ସାତମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣନ୍ତି ଆଉ ତାକୁ ବିଧିବିଧାନରେ ପୂଜା କରନ୍ତି କିମ୍ବା ଭଗବାନ ଶିବଙ୍କ ପୂଜାରେ ଆପଣ ଏହି ରୁଦ୍ରାକ୍ଷକୁ ସାମିଲ କରନ୍ତି, ତ ଏଥିଦ୍ୱାରା ଆପଣଙ୍କ ଶତ୍ରୁର ନାଶ ହୋଇଥାଏ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସ ରହୁ, ଆପଣଙ୍କ ଜୀବନରେ କେବେ ବି ଦରିଦ୍ରତା ନ ଆସୁ, ଦୁଃଖ କଷ୍ଟ ସମସ୍ୟା କିଛି ବି ନ ଆସୁ, ତ ଆପଣ ରାମନବମୀ ଦିନ 13ଟି ଦୀପ ଘର ଭିତରେ ଜଳାନ୍ତୁ କିମ୍ବା 13ଟି ଦୀପକୁ ଘର ବାହାରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ମଧ୍ୟ ଭଗବାନ ଶ୍ରୀରାମଙ୍କ ସହିତ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଆଉ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ବନ୍ଧୁଗଣ, ରାମ ନବମୀ ଦିନ ଆପଣଙ୍କୁ ମାଟିର ଦୀପ ଅବଶ୍ୟ ଘରକୁ ଆଣିବା ଦରକାର। ମାଟିର ଦୀପ ଆପଣ ନିଜ ସାମର୍ଥ୍ୟ ଅନୁସାରେ କିଣିକି ଆଣିପାରିବେ। ବନ୍ଧୁଗଣ, ଆପଣ ଚାହିଁବେ ଯଦି ରାମନବମୀ ଦିନ ଭଗବାନ ରାମଙ୍କ ଫଟୋ ଆଣି ବିଧି ବିଧାନରେ ପୂଜା କରିପାରିବେ। ଏହାଦ୍ୱାରା ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତା ସହିତ ବନ୍ଧୁଗଣ, ଆପଣ ରାମନବମୀ ଦିନ ଲେମ୍ବୁ ଲଙ୍କା ନିଜ ଘର ବାହାରେ କିମ୍ବା ଦୋକାନରେ ଟାଙ୍ଗି ପାରିବେ। ଏହାଦ୍ୱାରା ଆପଣଙ୍କ ଉପରେ ଲାଗିଥିବା ସବୁ ଖରାପ ନଜର ଦୂର ହୋଇଯିବ ଆଉ ଆପଣଙ୍କ ଶତ୍ରୁର ନାଶ ହେବ ଆଉ ଆପଣଙ୍କ ଘରକୁ ଧନର ଆଗମନ ହେବ। ତ ବନ୍ଧୁଗଣ, ଏହା ଥିଲା ସେଇ ସବୁ ସାମଗ୍ରୀ ଯାହାକୁ ରାମନବମୀ ଦିନ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀରାମ।